ନମସ୍କାର, ମୁଁ ସୁଦେଶନା। କୃଷି ଜାଗରଣ ଦ୍ୱାରା ଆୟୋଜିତ MFI Awards 2023 sponsored by Mahindra ଟ୍ରାକ୍ଟର୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଇଣ୍ଡିଆନ୍ ଭେଟେନାରୀ ଆସୋସିଏସନ୍ ୟୁଥର ପ୍ରେସିଡେଣ୍ଟ। ତ ଚାଲନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ତ ସାର୍, ଆପଣ ଆପଣଙ୍କ ବିଷୟରେ ଟିକେ ପରିଚୟ ଦିଅନ୍ତୁ ଆମର ଚାଷୀ ଭାଇମାନଙ୍କୁ।
ମୋର ନାଁ ଡାକ୍ତର ବିମଳ କୁମାର ଚୌଧୁରୀ। ମୁଁ ଇଣ୍ଡିଆନ୍ ଭେଟେନାରୀ ଆସୋସିଏସନର ୟୁଥ୍ ପ୍ରେସିଡେଣ୍ଟ ହିସାବରେ କାମ କରି ଆସୁଛି। ଆମେ ଏଇ ଯେଉଁ ପ୍ରୋଗ୍ରାମ ଆପଣ ଯେଉଁ କରୁଛନ୍ତି, ଏଇ ପ୍ରୋଗ୍ରାମ ଆମେ କୋ ଅର୍ଗାନାଇଜର ଅଛୁ। ଆମେ ପ୍ରମୋଟ୍ କରୁଛୁ ଯେ ଆମର ଯେଉଁ ଚାଷୀମାନେ ବିଭିନ୍ନ ପ୍ରକାର ମାଛ ଚାଷ କରୁଛନ୍ତି, ଗାଈ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ସେମାନେ କେମିତି ଆଗକୁ ଆସିବେ ଆଉ ସେମାନଙ୍କୁ ଯେଉଁ ଆପଣ ଆୱାର୍ଡ଼ ସେରିମନି କରୁଛନ୍ତି, ସେଥିରେ ସେମାନେ ନିଶ୍ଚୟ ଇନ୍ସପାୟାର ହେଉଛନ୍ତି। ଧନ୍ୟବାଦ।
ତ ସାର୍, ଆପଣ ଯେଉଁ MFI Awards 2023, ଯେମିତିକି ମିଲିୟନାର ଫାର୍ମର୍ସ ଅଫ୍ ଇଣ୍ଡିଆ, ତ ଏଠିକି ଆସିକି ଆପଣଙ୍କର ଏଠାର ମାହୋଲ କେମିତି ଲାଗୁଛି? ମାନେ ଏଠାରେ ଚାଷୀମାନେ କେମିତି ତାଙ୍କ ମାହୋଲ କେମିତି ଏନ୍ଜୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି, ସେଇ ଉପରେ ଟିକେ ବକ୍ତବ୍ୟ ଦିଅନ୍ତୁ।
ନିଶ୍ଚୟ ମୋ ଜୀବନରେ ଆମେ ତ ବହୁତ ଆୱାର୍ଡ଼ ସେରିମନି ଏଗୁଡ଼ା ସବୁ ଦେଖି ଆସିଛୁ, କିନ୍ତୁ ଏଇ ଯେଉଁ ପ୍ରଥମ ଥର ପାଇଁ ଚାଷୀକି ଗୋଟେ ଆୱାର୍ଡ଼ ଦେବା, ଏତେ ବଡ଼ ଧରଣର ଗୋଟେ ଯେଉଁ ଆପଣ କରୁଛନ୍ତି, ଏଇଟା ନିଶ୍ଚୟ ମାନେ ସ୍ୱାଗତ ଯୋଗ୍ୟ। ଆଉ ଆମେ ବିଶେଷ କରିକିରି ମୁଁ ଗତ 2 ଦିନ ହେଲା ଦେଖି ଆସୁଛି, ଯେଉଁ ଚାଷୀମାନଙ୍କର ଯେଉଁ ମୁଖରେ ଯେଉଁ ହସଟା ଦେଖି ଆସୁଛି ଆଉ ତାଙ୍କ ଭିତରେ ଯେଉଁ ଖୁସିଟା ଆୱାର୍ଡ଼ ପାଇଲା ବେଳେ ଦେଖୁଛି, ସେଇଟା ନିଶ୍ଚୟ ସମସ୍ତଙ୍କୁ ମୋଟିଭେଟ୍ କରୁଛି। କାହିଁକିନା ଗୋଟେ ଅନ୍ନଦାତାକୁ ଆମେ କିଛି ଦେଇପାରୁନେ, କିନ୍ତୁ ସେମାନଙ୍କୁ ଯେଉଁ ଆପଣ ଯେଉଁ କିଛି ଦିନ ପାଇଁ, ଯେଉଁ କିଛିର ମୁହୂର୍ତ୍ତ ପାଇଁ ଯେଉଁ ଖୁସିଟା ଦେଉଛନ୍ତି, ସେଇଟା ନିଶ୍ଚୟ ଆମକୁ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଏମିତି ଆପଣ ଆଗକୁ ବି ପ୍ରୋଗ୍ରାମ କରନ୍ତୁ ଆଉ ନିଶ୍ଚୟ ଫାର୍ମରମାନଙ୍କୁ ଗୋଟେ ଇନ୍ସପାୟାର କରନ୍ତୁ, କାହିଁକିନା ସେ ଆମର କଥାରେ ଅଛି ଜୟ ଯବାନ ଜୟ କିଷାନ, ଆଉ ଶେଷରେ ଆମେ ଭେଟେନାରୀ ତରଫରୁ ଆମେ ଯୋଡ଼ିବୁ ଯେ it's ଜୟ ବିଜ୍ଞାନ ଅଲସୋ।
Thank you. ତ ସାର୍, ଆମର ଯେଉଁ କୃଷି ଜାଗରଣର ପ୍ରତିଷ୍ଠାତା MC Dominic, ତାଙ୍କର ଏଇଟା ନୂଆ ଇନିସିଏଟିଭ୍, ଯେମିତିକି ସେ ଦେଶର ବେଷ୍ଟ ଚାଷୀଙ୍କୁ ଆୱାର୍ଡ଼ ଦେଉଛନ୍ତି। ତ ଆମ ଓଡ଼ିଶାରୁ ବି ଦେଖିଥିବେ ବହୁତ ସାରା ଚାଷୀ ଆସିଥିଲେ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବହୁତ ସାରା ଚାଷୀ ଆସିଥିଲେ, ଷ୍ଟେଟ୍ରୁ ଆସିଥିଲେ। ତ ତାଙ୍କ ପାଇଁ ଏଇଟା ଏମିତି କେମିତି ମାନେ ପ୍ଲାଟଫର୍ମଟା, ଯେମିତିକି ସେମାନେ ଇନ୍ ଫ୍ୟୁଚର ତାଙ୍କୁ କ'ଣ ଏଥିରୁ ଲାଭ ମିଳିବ, ଆପଣ କ'ଣ ଆଶା କରୁଛନ୍ତି, ତାଙ୍କ ପାଇଁ କ'ଣ ଏଇଟା ହେଇପାରିବ?
ଦେଖନ୍ତୁ, ଆମେ ଯଦି ଇଣ୍ଡିଆନ୍ କଣ୍ଟେକ୍ସଟରେ ଆମେ ଦେଖୁଛେ, ଆମର ଚାଷୀମାନେ ଆମର ରହୁଛି ଯେ ଗୋଟେ ଗରିବ ଲୋକ ହେଇଥିବ, ମଇଳା ଡ୍ରେସ୍ ପିନ୍ଧିଥିବ, ବିଲରେ ଖଟୁଥିବ, ସେ ତାର ପରିବାରକୁ ବହୁତ ଦୁଃଖ କଷ୍ଟରେ ଚଳଉଥିବ। ଏଇଟା ଆମର ଗୋଟେ ପିକ୍ଚରଟା ଆମର ଗ୍ଲୋବାଲ ଲେଭେଲରେ ବି ଅଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ଇନିସିଏଟିଭ୍ ଯେଉଁ କଲେ MFOI, ଏଇଥିରେ ନିଶ୍ଚୟ ମାନେ ଇଣ୍ଡିଆ ଲେଭେଲ ଏବଂ ପ୍ରତି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିଛି। ଆଉ ୟାର ବି ଇମ୍ପାକ୍ଟଟା ଡେଫିନେଟଲି ଆମର ଗ୍ଲୋବାଲ ଲେଭେଲରେ ବି ପଡ଼ିବ, କାହିଁକିନା ଆମର ନ୍ୟୁଜ୍ଟାକୁ ସେମାନେ ବି ଫଲୋ କରୁଛନ୍ତି। ଇନଫ୍ୟାକ୍ଟ ଏଇଟା ଗୋଟେ ଭଲ ଜିନିଷ ଆପଣ କରିଛନ୍ତି ଯେ କିଛି ଚାଷୀଙ୍କୁ ଯେଉଁ ସିଲେକ୍ଟ କରିକି ଆପଣ ଦେଇଛନ୍ତି, ଏଇଟା ଆମର ଅନ୍ୟ ଚାଷୀମାନଙ୍କୁ ମାନେ ତାଙ୍କକୁ ବି ଗୋଟେ ଇନ୍ସପାୟାରେସନ୍ ଦେବ ଯେ ସେମାନେ ଆଗକୁ ବି ସେମାନେ ଏମିତି ଚାଷ କରି ଲାଭବାନ ହେବେ ଏବଂ ଆଗକୁ ବି ସେମାନେ ଆୱାର୍ଡ଼ ପାଇବା ପାଇଁ ବି ଚାହିଁବେ।
ବଢ଼ି ଚାଲିବ।
ଧନ୍ୟବାଦ।
ଠିକ୍ ଅଛି, ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି। ତ thank you sir, ନମସ୍କାର।
ନମସ୍କାର।
ନମସ୍କାର।